ଏ ଲୋକ ସାହସ ଦେଇଛନ୍ତି, ବଳ ଦେଇଛନ୍ତି, ମୁଁ କିଛି ଦେଇନି ତାକୁ। ସେ ତ ମୋତେ କହିବେ, ମୁଁ ତାଙ୍କ ସ୍ତ୍ରୀ ଯେତେବେଳେ ମୋତେ ପ୍ରଶଂସା କରି କହିବେ, କିନ୍ତୁ ମୁଁ ତ ତାଙ୍କର ସ୍ତ୍ରୀ, ତାଙ୍କର ସବୁ। ଆଉ
ତମକୁ ପୁରା 78 ହେଲାଣି। ଆରେ ଦୋତଡ଼ା ବୁଢ଼ୀ କି ଦୋତଡ଼ା ବୁଢ଼ା?
ମତେ କ'ଣ ପଚାରୁଛ, ମୁଁ କହିବି ଆଉ ଯାଇନି। ଆଉ ଶୁଭେଚ୍ଛା ଜଣେଇଛି କ'ଣ, ଗୋଟେ ପାଦ ତଳେ ଖାଲି ମୁଣ୍ଡିଆଟା ମାରିଛି, ଆଉ କ'ଣ କରିବି? ଭାଇ କହିଲେ ଗଲେ ଲିଙ୍ଗରାଜ ମନ୍ଦିର, ରାମେଶ୍ୱର ମନ୍ଦିରରୁ ଆସିଲେ, ଏଠି କେକ୍ କଟା ହେଲା, ସେଇଥିରୁ ଟିକେ ଖାଇକିରି ଗଲେ। ତାଙ୍କ ଖାଇବା ଆଉ କ'ଣ, ଦହି ପଣା ଟିକେ ପିଇବେ, ଆଉ ଭଲ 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 ତାଙ୍କର ଏଇଭଳିଆ କଥା। ଆମେ ସକାଳେ କେକ୍ କଟା ହେଇଛି, କେକ୍ ଏଇଠି କଟା ହେଲା। ସେ ଗଲେ ମନ୍ଦିର ଆଗ ସେ ଯାଇଛନ୍ତି ଆଉ ଏବେ ଆସିଲେ। ଆଉ 81 81 18 କରିଦଉନ ନହେଲେ।
ମୋରି ସହଯୋଗୀମାନେ, ପିଲାମାନେ, ସେ ଗୋଟେ କୃଷ୍ଣଚନ୍ଦ୍ର ପାତ୍ର ବରଗଡ଼ର ଅଛନ୍ତି, କଲେକ୍ଟର ଥିଲେ ଭଦ୍ରକ, ସେ ସଭାପତି। ବାଙ୍ଗଲା ଗୋଟେ। ତମକୁ ପୁରା 78 ହେଲାଣି। ଆରେ ଦୋତଡ଼ା ବୁଢ଼ୀ କି ଦୋତଡ଼ା ବୁଢ଼ା? ମୁଁ ଏ ଜନ୍ମଦିନ ଉତ୍ସବ କରେନି। ଆମର ମଲିଆ, ଜୟକୃଷ୍ଣ ମଲିଆ ଉପସଭାପତି, ଦିଲୀପ ମିଶ୍ର ସେକ୍ରେଟାରୀ, କୁନା ଚମ୍ପତି ଟ୍ରେଜରର, ବାକି ଅଶୋକ ମଙ୍ଗରାଜ, ଅଶୋକ ବଳିୟାର ସିଂ, ଗୌରୀ ସିଂ, ଦୁଶାସନ ସ୍ୱାଇଁ। ଗଲା ବର୍ଷ ଜୋରରେ ବର୍ଷା ହେଇଥିଲା, ଖାଇଲା ବେଳକୁ କମିଗଲା। ତାପର ବର୍ଷ ଜୋରରେ ବର୍ଷା ହେଇଥିଲା, ଇନ୍ଦ୍ର ଦେବତା ବି ସାହାଯ୍ୟ କରୁଛନ୍ତି। ଆଜି 8-10 ହଜାର ଲୋକ ଖାଇକି ଗଲେଣି। 20,000 ଲଡ଼ୁ ଏବଂ ରସଗୋଲା ବଣ୍ଟା ହେଲାଣି। ପିଲା ଆମର ଇଏ ସରପଞ୍ଚ ଆମର ଦାରୁଠେଙ୍ଗ ଡଲୁ, ଏ ସମସ୍ତଙ୍କ ସହଯୋଗରେ ପ୍ରତିବର୍ଷ ମୁଁ ପ୍ରଥମ ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ ଦେବି। କାଲି ଜୋରରେ ବର୍ଷା ଏତେବେଳକୁ ଆଜି ନାହିଁ। ପିଲାଙ୍କ ଛାତ୍ର ଯୁବକ ଆଜିର ଯେଉଁ ସମାବେଶ, ସେ ସମାବେଶରେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ, ଅଧ୍ୟାପକ, ଡାକ୍ତର, ଲେକ୍ଚର, କଳାକାର, କ୍ରୀଡ଼ାବିତ, ଆଡମିନିଷ୍ଟ୍ରେଟିଭ ଅଫିସର। 8:30ରେ ପ୍ଲାଣ୍ଟେସନ୍ ଆମ ରାମେଶ୍ୱର ଗାର୍ଡ଼େନରେ, 9ଟାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, 10ଟାରେ ଭଜନ ଚାଲିଛି, ଭୋଜନ ଚାଲିଛି ଏବଂ ଇଏ ଚାଲିବ 3ଟା ପର୍ଯ୍ୟନ୍ତ। 4ଟା ବେଳେ ଅଛି କେତେ ଗୁଡ଼ିଏ ଜାଗାରେ କେକ୍ କଟା, ୟୁନିଟ୍ 9, ୟୁନିଟ୍ 3, କିଶୋର, ସବୁ ଶ୍ରେଣୀୟ ଲୋକ ସକାଳୁ ଆସି ପ୍ରଥମେ ଲିଙ୍ଗରାଜ ମନ୍ଦିର, ମସଜିଦ୍, ଚର୍ଚ୍ଚରେ ପୂଜା ଏବଂ 8ଟା ବେଳେ ଓଲ୍ଡ ଟାଉନ୍ ହସ୍ପିଟାଲ, ଜଟଣୀ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ। କ୍ଲବ ଆମର ଇଏ ଗୁଆଝର, ଧଉଳି, 5 ଜାଗାରେ କେକ୍ କଟା ଅଛି। କ୍ଲବ ମାନଙ୍କରେ ଡାକିଛନ୍ତି ସଦାର ଯିବା ପାଇଁ ଏବଂ ରାତିରେ ଏଠି ମେଲୋଡ଼ି। ଏ ଦିନଯାକ କାର୍ଯ୍ୟକ୍ରମ ସେ ପିଲାମାନେ କଞ୍ଜିଥାନ୍ତି ଏବଂ ଜନସାଧାରଣ ଜଟଣୀ ଏ ଅଞ୍ଚଳ ଲୋକମାନେ ଆସିକି ଯେଉଁ ସାହସ ମୋତେ ଦିଅନ୍ତି, ଯେଉଁ ଶ୍ରଦ୍ଧା ଦିଅନ୍ତି, ଯେଉଁ କାରଣ ଗାଁ ଗହଳିଠୁ ସହର, ବାଲିଅନ୍ତା, ବାଲିପାଟଣା, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ ଭକ୍ତି ଦିଅନ୍ତି। ମୁଁ 50-60 ବର୍ଷ ରାଜନୀତି କରି ସେଇଥିରେ ରହିଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.